ଯାଜପୁରରେ ଚାଲିଛି କ'ଣ? ବିଜେଡି-ବିଜେପି ଲଢ଼େଇ ନା ବିଜେଡି-ବିଜେଡି ବାଡ଼ିଆପିଟା? କିଏ କହୁଛି ସତ? ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ନେଇ ପୋଲିସ ଉପରେ ପ୍ରଶ୍ନ। ପୂର୍ବରୁ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ହେଉ କି ଏବେ ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଆକ୍ରମଣ, ଦୁଇଟି ଯାକ ଘଟଣାକୁ ଦେଖିବାକୁ ଗଲେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଗଣ୍ଡଗୋଳକୁ ଦେଖିଲେ ଉଭୟ ଦଳ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଆଉ ଏବେର ଆକ୍ରମଣ ଘଟଣାରେ ବିଜେପି କହିଛି ପ୍ରଣବ ନିଜ କର୍ମୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ତେବେ ଶୁଣନ୍ତୁ ସେହି ସମୟରେ ପ୍ରଣବଙ୍କ ଅଭିଯୋଗ ଆଉ ଏବେ ଆରୁହା ମଣ୍ଡଳ ସଭାପତି କ'ଣ କହୁଛନ୍ତି।
ସେଠି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କିଛି ଗୁଣ୍ଡାମାନେ, ବିଶେଷ କରି ସେ ଗାଁର ମନୋଜ କୁମାର ସାମଲ ଏବଂ ରତିକାନ୍ତ ଜେନା, ତାଙ୍କ ନେତୃତ୍ୱରେ କିଛି ଗୁଣ୍ଡା ମାରଣାତ୍ମକ ଅସ୍ତ୍ର ଧରି, ଠେଙ୍ଗା, ବାଡ଼ି, ଭୁଜାଲି, ଖଣ୍ଡା ଧରି ଆସି ପହଞ୍ଚିଥିଲେ। ମୋ ଗାଡ଼ିକୁ ବାଡ଼େଇଥିଲେ ଏବଂ ମୋତେ ମଧ୍ୟ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆରୁହା ଗାଁ ବାଲା ସେଠି ପହଞ୍ଚି ମୋତେ ସେଠୁ ଉଦ୍ଧାର କଲେ। ଏବେ ବି ପୋଲିସକୁ ଏ ବିଷୟରେ ଜଣେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେଥିପାଇଁ ଯେଉଁ ଘଟଣା ଘଟିଛି ପୋଲିସର ସାମ୍ନାରେ ଘଟିଛି, ସେଥିପାଇଁ ମୁଁ ଯାଜପୁର ପୋଲିସ ଉପରେ ଯେହେତୁ ବିଶ୍ୱାସ ନାହିଁ, ମୁଁ ଏ ବିଷୟରେ ଏଫଆଇଆର୍ ଦେବିନି। କିନ୍ତୁ ପୋଲିସଙ୍କ ସାମ୍ନାରେ ହେଇଛି, ଜଣେଇବାର ଆବଶ୍ୟକ ନାହିଁ। ଯେଉଁଠି ପୋଲିସ ନଥାନ୍ତି, ଆମର କାର୍ଯ୍ୟ ହେଉଛି ପୋଲିସକୁ ଜଣେଇବା।
ପ୍ରଣବ ବଳବନ୍ତ ଯେଉଁ ଅଭିଯୋଗ କରିଛନ୍ତି ଯେ ଯେଉଁ ଜନ ଆକ୍ରୋଶର ସେ ଶିକାର ହେଇଛନ୍ତି, ଯେ ଆମ ବିଧାୟକର ହାତ ଅଛି ତା ଦେହରେ, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। ସେମାନେ ହେଉଛନ୍ତି ପ୍ରଣବ ବଳବନ୍ତଙ୍କ ନିଜ ଲୋକ। ସେମାନେ ତାଙ୍କର ବିଜେଡ଼ିର ଯେଉଁ ରାଜ୍ୟର ଗୋଟେ ପାଣ୍ଡିଆନ ଗୋଷ୍ଠୀ କନ୍ଦଳ ଚାଲିଛି, ତାର ପ୍ରତିଫଳନ ଧର୍ମଶାଳାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ଯାହାକୁ ଜିତୁ ବଳବନ୍ତ ରାୟ ଯଦି ଜାଣିଥିଲେ ତାକୁ ଯେ 2 ଦିନ ପୂର୍ବରୁ ସେଠି ଆକ୍ରମଣ ହେବାର ଅଛି, ସିଏ ପୋଲିସ ପ୍ରୋଟେକ୍ସନ୍ ନ ନେଇକି ସେ ସେଠିକି ଯାଉଥିଲେ କାହିଁ? ତାପରେ ଆଜ୍ଞା ଦ୍ୱିତୀୟ କଥା ହେଉଛି ଯେ ସିଏ ଯିବାର କିଛି ଉଦ୍ଦେଶ୍ୟ ତାଙ୍କର ରହିଛି, ସେଠି ଗଣ୍ଡଗୋଳ କରିବା ତା ନିଜ ଉଦ୍ଦେଶ୍ୟ ଅଛି। ସେଠି ବିନା ନିମନ୍ତ୍ରିତରେ ସେମାନେ ଯାଇଛନ୍ତି କାହିଁ? କମିଟି ବାଲା କି ପ୍ରେସିଡେଣ୍ଟ କେହି ତାଙ୍କୁ ଡାକିନାହାନ୍ତି, ନିମନ୍ତ୍ରିତ କରିନାହାନ୍ତି, ସେ କ'ଣ ପାଇଁ ସେଠି ଯାଉଥିଲେ?
ରବିବାର ଦିନ ପ୍ରଣବଙ୍କ ଗାଡ଼ି ଉପରକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଇଙ୍ଗିତରେ ଏହି ଆକ୍ରମଣ ହୋଇଥିବା ସେ ଅଭିଯୋଗ ଆଣିଥିଲେ। ଘଟଣାକୁ ସିଧାସଳଖ ହିମାଂଶୁ ଖଣ୍ଡନ କରିବା ସହ ନିନ୍ଦା ମଧ୍ୟ କରିଥିଲେ। ଆଉ ଏବେ ଧର୍ମଶାଳା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣା ଉପରେ ସ୍ପଷ୍ଟୀକରଣ ରଖାଯାଇଛି। ବିଜେପି କହିଛି ହିମାଂଶୁଙ୍କୁ ଅଯଥାରେ ବଦନାମ କରୁଛନ୍ତି। ଚିଟ୍ଫଣ୍ଡ ହେଉ କି ଦଙ୍ଗା ଘଟଣା, ବିଡିଏ ଫ୍ଲାଟ୍ ଦୁର୍ନୀତି ହେଉ କି ଡି ବ୍ରଦର୍ସ, ସବୁଥିରେ ପ୍ରଣବଙ୍କର ରହିଛି ସମ୍ପୃକ୍ତି। ଯଦି ଆକ୍ରମଣ ହେବ ବୋଲି ପ୍ରଣବ ଜାଣିଥିଲେ, କାହିଁକି ସେଠାକୁ ନିଜର ଏତେ ସମର୍ଥକଙ୍କୁ ନେଇ ଯାଉଥିଲେ ବୋଲି ବିଜେପି ନେତାମାନେ ପ୍ରଶ୍ନ କରିଛନ୍ତି।
ତାଙ୍କ ନିଜ ନିଜ ଦଳରେ ବାଡ଼ାପିଟା ହେଇଛନ୍ତି। ଯିଏ ବାଡ଼ାପିଟା କରିଛନ୍ତି ସେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲେ। ଆପଣମାନେ ଦେଖିଥିବେ ତାଙ୍କ ଫଟୋ। ବର୍ତ୍ତମାନ ବିଧାୟକ ଯିଏ ଥିଲେ ପୂର୍ବତନ ବଳବନ୍ତ ରାୟ, ଜିତୁ ବଳବନ୍ତ ରାୟ, ତାଙ୍କ ସାଥିରେ ବସୁଥିଲେ, ତାଙ୍କ ସାଥିରେ ଖାଉଥିଲେ ଏବଂ ପାହାଡ଼ ସେ ନେଉଥିଲେ, ତାଙ୍କୁ ଭାଗ ଦେଉଥିଲେ। ତାଙ୍କ ପାହାଡ଼ ଇସ୍ୟୁ ଭାଗ ବଣ୍ଟାକୁ ନେଇକରି ଏ ଗଣ୍ଡଗୋଳଟା ହେଇଥିବ। ନଚେତ୍ ନିଜେ ମାଇଲେଜ୍ ନେବା ଲାଗି, ଯେହେତୁ ସେ ଆଗରୁ ଜାଣିଥିଲେ 2 ଦିନ ପୂର୍ବରୁ ଯେ ଗଣ୍ଡଗୋଳଟା ହେବ ବୋଲି, ସେ ଜାଗାକୁ ଯିବାର ଉଚିତ ନଥିଲା। ତେଣୁ ନିଜେ ନିଜକୁ ମାଇଲେଜ୍ ନେବା ଲାଗି ୟାକୁ ଗୋଟେ ଭିଆଇଛନ୍ତି ସେ ନିଜେ।
ଖାଲି ଏତିକିରେ ବିଜେପି ଚୁପ୍ ରହିଛି ତା ନୁହେଁ, ପ୍ରଣବଙ୍କ ପୂର୍ବ ଖାତା ଖୋଲିଛନ୍ତି ବିଜେପି ନେତା। ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, 30 ବର୍ଷ ତଳେ ମୋଟର ସାଇକେଲ ଚଢ଼ି ଧର୍ମଶାଳାକୁ ଆସୁଥିଲେ ପ୍ରଣବ। ଏବେ ତାଙ୍କ ପରିବାର ହଜାର ହଜାର କୋଟି ଟଙ୍କାର ମାଲିକ। କିପରି ଏହା ହେଲା ବୋଲି ପ୍ରଶ୍ନ କରିଛି ବିଜେପି। ତେବେ ବିଜେପିର ଏହି ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି କି ପ୍ରଣବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।